ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ।
ତ ବନ୍ଧୁଗଣ, ଦେଖିପାରୁଥିବେ ଜବ୍ଟି ଆସିଛି ଇଣ୍ଡିଆନ୍ ରେଲୱେ ତରଫରୁ, ଯେଉଁଥିରେ କି ଜବ୍ରେ ରହିଛି ଟୋଟାଲ୍ ପଦବୀ ରହିଛି 612ଟି ପଦବୀ ରହିଛି। କ'ଣ ରହିଛି? ଯଦି ଆପଣମାନେ ଏଥିରେ 10th pass କରିଛନ୍ତି, ଓନ୍ଲି 10th pass କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟି କରିପାରିବେ। ଇଣ୍ଡିଆନ୍ ରେଲୱେରେ ଆପଣମାନେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନରେ ଏଇଭଳିଆ ଜବ୍ ବାଇଚାନ୍ସ ଥରେ ଦୁଇଥର ହିଁ ଆସିଥାଏ ଆପଣଙ୍କର ଏଜ୍ ଲିମିଟ୍ ଅନୁସାରେ। ସେଇଥିପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଜବ୍ଟି ଆପଣଙ୍କୁ କହିଥିଲି ପ୍ରଥମେ ଭାରତୀୟ ରେଲ ବିଭାଗ ତରଫରୁ ଆସିଛି। କ'ଣ ରହିଛି ପଦବୀ ରହିଛି ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ରହିଛି, ଆଉ ଗୋଟେ ରହିଛି cum ticket clerk, junior clerk typist, ତାପରେ ରହିଛି senior commercial cum ticket clerk, senior commercial clerk typist, last ରହିଛି ଜୁନିୟର ଇଞ୍ଜିନିୟର। ଟୋଟାଲ ଭେକେନ୍ସି ରହିଛି ଆପଣଙ୍କର 612ଟି ଭେକେନ୍ସି ରହିଛି। ପେ ସ୍କେଲ୍ ଆପଣଙ୍କୁ କେତେ ରହିବ? 5200ରୁ 20,200 ପର୍ ମନ୍ଥ ଆପଣଙ୍କର ରହିବ। କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ। କ୍ୱାଲିଫିକେସନ୍ ଯଦି ଆପଣମାନେ ଓନ୍ଲି 10th pass କରିଛନ୍ତି କିମ୍ବା 12 କିମ୍ବା ଡିଗ୍ରୀ, ଡିପ୍ଲୋମା, ଆପଣଙ୍କର ଯେକୌଣସି ଆପଣ ଏଜୁକେସନ୍ ପଢ଼ିଥାନ୍ତୁ ନା କାହିଁକି, ଏ ଭିତରୁ ଆପଣମାନେ ଜବ୍ କରିବେ। ଆପଣମାନଙ୍କ ଏଜ୍ ରହିଛି 18ରୁ 47 ବର୍ଷ ଏବଂ ଆପ୍ଲିକେସନ୍ ଫିଜ୍ ଆପଣମାନେ ଏଠିରେ କିଛି ବି ଦେବେନି। SC ହେଉ କିମ୍ବା ST ହେଉ, କୌଣସି କାଟାଗୋରୀ, ଏଠିରେ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ଆପଣଙ୍କୁ କିଛି ଟଙ୍କାଟେ ଫିଜ୍ ଦେବାକୁ ପଡ଼ିବନି। ଆବେଦନ କ'ଣ କରିବେ? ଆବେଦନ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଜବ୍ ଲୋକେସନ୍ ରହିଛି ଇଣ୍ଡିଆ। ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 23 ଏପ୍ରିଲ 2020। ଅଫିସିଆଲି PDF ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲାଇ ଫର୍ମ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ତ ରହୁଛି, ଟେକ୍ ଆଣ୍ଡ ବାଏ ବାଏ। ଏଇଭଳି ଜବ୍ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, thank you.